ପଶିରେ ନିଶା ସକାଳେ କିଏ ଆସିରେ, ଏ ନାଟକ ମନ୍ଦିରେ ମୋର ପଶିରେ। ଡାହାଣୀ କି ବିଶାସୁଣି କିଏ ବାକାର ଡାକୁଣି, ଡାହାଣୀ କି ବିଶାସୁଣି କିଏ ବାକାର ଡାକୁଣି, ଶିର ପକାଇବି ତାର ହାଣିରେ। ଏ ନିଶା ସକାଳେ କିଏ ଆସିରେ, ଏ ନାଟକ ମନ୍ଦିରେ ମୋର ପଶିରେ।
ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁମାର ନାରଦ ଯମ ଭାସ୍କର,
ଯମ ଭାସ୍କର।
ଏପରି ଯାର ବୀର ପରାକ୍ରମ ଥିବା ସମୟରେ ମୋହର ମନ୍ଦିରେ କିଏ ସେ ବସି ମୋର ଦଶ ମନ୍ଦିର ବାରମ୍ବାର ଡାକ ଦେଉଅଛି।
ଆଚ୍ଛା। ହଁ। କଣ କହିଲେ ଆଜ୍ଞା?
ମୋର ଦଶ ମନ୍ଦିର ବାରମ୍ବାର ଡାକ ଦେଉଅଛି।
ଦଶ ନାମ?
ହଁ।
ଆପଣଙ୍କର 10ଟା ନା?
ଦଶଟା ନା।
କି କଥା କହୁଛ ହେ?
କଣ?
ଆଉ ହସିଲା ଭଳିଆ କଥା କହୁଛ।
ହସିଲା ଭଳି?
ନାଇଁ, ଏ ସଂସାର ଯେତେ ଲୋକ ଜନ୍ମ ହେଇଛନ୍ତି ଆଜ୍ଞା, କାହାର ଗୋଟିଏ ନାଁ ଥିବ, ନହେଲେ ଦିଟା ନାଁ ଥିବ। କେତେଟା ଆଜ୍ଞା? ଜନ୍ମ ହେଲା କ୍ଷଣି ଗୋଟିଏ ଲୋକ ବ୍ରାହ୍ମଣ ଗୋଟେ ନାଁ ଦେଇଥିବ, ବାପା ମା ଗୋଟେ ନାଁ ଦେଇଥିବେ, ଦିଟା ନାଁ ଥିବ ନାଇଁ? ଆଉ ଯଦି ତମେ ବଡ ଘର ପିଲା, ବଡ ଘର ପୁଅ, ତମର ମା ବାପା ବଡ ହେଲେ ତିନିଟା ନାଁ ଦେବେ, ନହେଲେ ଚାରିଟା ଥର ହେ।
ଆଚ୍ଛା। ହଁ।
ଯଦି ତମର 10ଟା ନାଁ, ତମର କେତେଟା ବାପା, କେତେଟା ମା ହେ?
ଦୂତ।
ଆଜ୍ଞା।
ମୋର ବାପା ହଉଛି ଏକ।
ହଁ।
ମୋର ନାମ ହଉଛି ଦଶ।
ଆଚ୍ଛା, ସେ 10 ନାମ ଧରି କିଏ ଡାକୁଛି?
ହଁ।
ନାଇଁ? 10ଟା ନାଁ କହିବି ନା 10 ନାମ ଛାଡ଼ି? ବୁଝିଲ, ସମୟ ହେଲାଣି, 2ଟା ହେଲାଣି ତ। ହଉ, ତମ କଥା ଶୁଣି ମୋର ମନେ ପଡିଗଲା ଆଜ୍ଞା।
କଣ?
ଏମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ।
ଆଚ୍ଛା।
ବୁଝିଲେ କି? ବୈଦେହୀ ମାନେ ସୀତା, ତାଙ୍କର।